ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଗୋଟିଏ ବହୁତ ସୁନ୍ଦର ତଥା ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ଏହି ବିଷୟଟି ସବୁ କିଶୋର ଓ ଯୁବକମାନଙ୍କ ପାଇଁ ସଞ୍ଜୀବନୀ ସଦୃଶ ଅଟେ, ଅନ୍ଧକାର ଭିତରେ ଆଲୋକ ରେଖା ଭଳି ଅଟେ। ତେଣୁ ଆପଣମାନେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟଟିକୁ ମୂଳରୁ ଶେଷ ଯାକେ ନିହାତି ଦେଖିବେ ଯେ ବୀର୍ଯ୍ୟ ରକ୍ଷା ହିଁ ଜୀବନ ଅଟେ, ବୀର୍ଯ୍ୟ ନାଶ ହିଁ ମୃତ୍ୟୁ ଅଟେ। ଏହି ସଂସାରରେ ଅନେକ କିଶୋର ଓ ଯୁବକମାନେ ଅଛନ୍ତି, ସେମାନେ ଏହି ବିଷୟକୁ ନ ଜାଣିପାରି, ଏହି ମହାନ ଶକ୍ତିର ମୂଲ୍ୟ ମହିମା ବିଷୟରେ ନ ବୁଝିପାରି, ଖରାପ ସଙ୍ଗତି ହେଉ ବା ଖରାପ ଅଭ୍ୟାସ ବଶତଃ ନିଜ ଜୀବନକୁ ନରକରେ ପରିଣତ କରିଦେଇଛନ୍ତି। ଏହି ଶକ୍ତିକୁ କ୍ଷୟ କରିବା ଫଳରେ ସେମାନେ ଶାରୀରିକ ମାନସିକ ଭାବେ ପୁରା ଦୁର୍ବଳ ହୋଇପଡ଼ନ୍ତି। ଆଉ ଇଏ ଏପରି ଏକ ଲତ ବା ନିଶା, ସେମାନେ ଶିକାର ହୋଇ ନିଜ ଜୀବନକୁ ଅନେକ ରୋଗ ଯନ୍ତ୍ରଣାର ଘର କରି ପକାନ୍ତି। ନା ଏକଥା ସେମାନେ କାହାକୁ କହିଥାନ୍ତି, ନା ଏଇ ଅଭ୍ୟାସକୁ ଛାଡ଼ିପାରନ୍ତି। ସେମାନେ ଭିତରେ ଭିତରେ ପୁରା ଖୋଖଲା ହୋଇଯାଆନ୍ତି। ଯେଉଁ ସମୟରେ ସେମାନେ ଗୋଟିଏ ଉତ୍ତମ ମେଧାବାନ, ପ୍ରଜ୍ଞାବାନ, ଚରିତ୍ରବାନ, ସୁନ୍ଦର ବ୍ୟକ୍ତିତ୍ୱରେ ପରିଣତ ହୋଇପାରନ୍ତେ, ସେମାନେ ସେହି ସମୟରେ ଏହି ଶିକ୍ଷାର ଅଭାବ ଫଳରେ ନିଜ ଜୀବନକୁ ନଷ୍ଟ କରିଦିଅନ୍ତି। ଏହି ଶିକ୍ଷା କୌଣସି ବିଦ୍ୟାଳୟ, ମହାବିଦ୍ୟାଳୟ କି ଘରେ ମଧ୍ୟ ପିତାମାତା କି ଅଭିଭାବକମାନେ ମଧ୍ୟ ଦିଅନ୍ତିନି, ଯାହାଦ୍ୱାରା ପିଲାର ମଙ୍ଗଳ ହୋଇପାରନ୍ତା। ସେମାନେ ଏହି ଶିକ୍ଷାକୁ ଏକ ଲୁକାୟିତ କଥା ଭାବି ସେଇ କିଶୋରକୁ ବା ଯୁବକକୁ ଜଣାନ୍ତିନି। ଫଳରେ କିଶୋରଟି କୁ ଅଭ୍ୟାସ ବଶତଃ ଅଶ୍ଳୀଳ ଚଳଚ୍ଚିତ୍ର ଦେଖି ହେଉ ବା ସିନେମାର ଅର୍ଦ୍ଧନଗ୍ନ ନାରୀମାନଙ୍କୁ ଦେଖି କାମୁକତା ବଶତଃ ବିଭିନ୍ନ ଉପାୟରେ, ପ୍ରତ୍ୟକ୍ଷରେ ବା ହସ୍ତମୈଥୁନ ମାଧ୍ୟମରେ ହେଉ, ଏହି ମହାନ ଶକ୍ତିକୁ କ୍ଷୟ କରି ଚାଲନ୍ତି। ଫଳରେ ପ୍ରକୃତ ଯୌବନ ଆସିବା ପୂର୍ବରୁ ଏହି ସୁନ୍ଦର ସୁକୁମାର କୋମଳ ଦେହଟିକୁ ସେମାନେ ନଷ୍ଟ କରିଦିଅନ୍ତି। ଏହି ଶକ୍ତିକୁ କ୍ଷୟ କରିବା ଫଳରେ ଆମ ଶରୀରରେ ଅନେକ ରୋଗ ଯନ୍ତ୍ରଣା ହେବ ସହ ଅନେକ କିଛି ଲକ୍ଷଣ ପ୍ରକାଶ ପାଏ। ଆମେ ଆଜି ଏ ବିଷୟରେ ଆଲୋଚନା କରିବା। ଏହି ଅବସ୍ଥାରେ ନା ସେଇ ପିଲା ପାଠ ପଢ଼ିପାରେ, ନା ତାର ପାଠ ପଢ଼ାରେ ମନ ଲାଗେ, ନା ଅନେକ କିଛି ପ୍ରତିଭା ସମ୍ପନ୍ନ କୁଶଳ କାମ ସେ କରିପାରେ। ଏହାଦ୍ୱାରା ସେ ନିଜକୁ ଆହୁରି ନ୍ୟୁନ ଘୃଣ୍ୟ ବୋଲି ମନେ କରେ। ସଂକୁଚିତ ଚିତ୍ତରେ ସେଇ ଅବସ୍ଥାରେ କାହା ଆଖିକୁ ଆଖି ମିଶାଇ କଥା ହୋଇପାରେନି। ତାର ଆଖି ମୁହଁରୁ ସବୁ ତେଜଶକ୍ତି ଚାଲିଯାଏ, ଶରୀର ଶୁଖିଯାଏ। ଅତ୍ୟଧିକ ସେହି ଶକ୍ତିକୁ ନାଶ କରିବା ଫଳରେ ତାର ମୁଣ୍ଡ ଘୁରାଏ, ଆଖି ଆଗରେ ଜାଲ ଭଳି ସୂତାଖିଅ ଭାସି ଉଠେ, ଦୃଷ୍ଟିଶକ୍ତି କମିଯାଏ, ସ୍ମରଣ ଶକ୍ତି କମିଯାଏ, ମୁଣ୍ଡ ଘୁରେଇବା ପରି ଲାଗେ, କମ୍ ପରିଶ୍ରମରେ ହାଲିଆ ହୋଇ ଉଠେ, ପେଟ ସବୁବେଳେ ଗରମ ରୁହେ। ଏହାଦ୍ୱାରା ପାଚନ ଶକ୍ତିର ବହୁତ ଅଭାବ ହୁଏ, ଯାହାଫଳରେ ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ଅର୍ଶ ଭଳି ସମସ୍ୟା ସୃଷ୍ଟି ହୁଏ। ଅଣ୍ଟା, ଆଣ୍ଠୁଗଣ୍ଠିରେ ବହୁତ ଯନ୍ତ୍ରଣା ସୃଷ୍ଟି ହୁଏ। ବସିଲେ ଉଠିଲେ ସବୁ କଡ଼କଡ଼ ଶବ୍ଦ ସୃଷ୍ଟି ହୁଏ। ମୁଣ୍ଡରୁ ଚୁଟି ଝଡ଼ିବା ସହ ଚୁଟି ପତଳା ହୁଏ, ଚୁଟି ପତଳା ହେବା ଆରମ୍ଭ କରେ। ଗାଲରେ ବରୁଣମାନ ବାହାରି ପଡ଼େ। ଆଖି ତଳ କଳା ହୋଇ କୋରଡ଼ରେ ପଶିଲା ଭଳି ଦିଶେ। ମୁଖରୁ ତେଜ କାନ୍ତି ସବୁ ହରଣ ହୋଇଯାଏ। ମୋଟାମୋଟି ଜୀବନ ଗୋଟିଏ ନରକରେ ପରିଣତ ହୋଇଯାଏ। ଏହି ଅବସ୍ଥାରେ ସେ କିଶୋରଟି ବା ବାଳକଟି ନିଜର ଭବିଷ୍ୟତ କେମିତି କ'ଣ ନିର୍ମାଣ କରିପାରିବ? ଏଇ ଯେଉଁ ବ୍ରହ୍ମଚର୍ଯ୍ୟ ଶକ୍ତି, ଇଏ ହେଉଛି ଆମ ଜୀବନର ଆଧାର, ଯାହା ଉପରେ ଏହି ଶରୀର ତିଷ୍ଠି ରହିଛି। ଯେତେବେଳେ ସିଏ ଏହି ଶରୀରରୁ ଚାଲିଯାଏ, ଶରୀର ଶ୍ମଶାନ ସଦୃଶ ହୋଇ ଉଠେ। ଏଣୁ ଆପଣମାନେ ବିଚାର କରନ୍ତୁ, ଏଇ ଯେଉଁ ମହାନ ଜୀବନ ପ୍ରଦାୟିନୀ ଶକ୍ତି କେତେ ମୂଲ୍ୟବାନ, କେତେ ମହାନ, ଯାହାର ଉପରେ ଏହି ଶରୀର ତିଷ୍ଠି ରହିଛି। ଏଠି ଆମେ ଯେତେ ସବୁ କଥା ଆଲୋଚନା କରୁଛେ, ଇଏ ସବୁ ଶାସ୍ତ୍ରବାକ୍ୟ, ମହାପୁରୁଷମାନଙ୍କର ବାଣୀ ତଥା ନିଜର ଅନୁଭୂତିରୁ ମୁଁ ଏସବୁ ପ୍ରକାଶ କରୁଛି, କାହିଁକି ନା ଯଦି ଏହିସବୁ ଶିକ୍ଷା ଗୋଟିଏ କିଶୋର ବା ଯୁବକକୁ ତାର ଯୌବନ ଅବସ୍ଥାର ପ୍ରାରମ୍ଭରୁ ମିଳିଯାଏ, ତାର ଜୀବନ ରକ୍ଷା ହୋଇପାରିବ। ସେ ଏକ ଉତ୍ତମ ତେଜସ୍ୱୀ, ମେଧାବାନ, ପ୍ରଜ୍ଞାବାନ ଯୁବକରେ ପରିଣତ ହୋଇପାରିବ। ଆପଣମାନେ ଆକୁ ନିଜେ ଜାଣିବା ସହ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଆପଣମାନେ ସ୍ୱାମୀ ବିବେକାନନ୍ଦଙ୍କୁ ଜାଣିଛନ୍ତି, ସିଏ କେତେ ମହାନ ତେଜସ୍ୱୀ ବିଦ୍ୱାନ ଥିଲେ। ଏନସାଇକ୍ଲୋପିଡ଼ିଆ ଭଳିଆ ବିରାଟ ପୁସ୍ତକକୁ ସେ ଘଣ୍ଟାକରେ ପଢ଼ି ଦେଇଥିଲେ। ଖାଲି ପୁସ୍ତକକୁ ଚାହିଁ ଦେଇକିରି ମନେ ରଖିପାରୁଥିଲେ। ଏସବୁ କେଉଁ ଶକ୍ତି ବଳରେ ସମ୍ଭବ? ସ୍ୱାମୀ ବିବେକାନନ୍ଦ, ଶ୍ରୀ ଅରବିନ୍ଦ, ସ୍ୱାମୀ ଶିବାନନ୍ଦ ସମସ୍ତେ ଏ ବ୍ରହ୍ମଚର୍ଯ୍ୟର ମହିମାରେ ମହିମାନ୍ୱିତ ହୋଇଛନ୍ତି। ଶ୍ରୀ ଅରବିନ୍ଦଙ୍କର କବିତା ଶକ୍ତି ସବୁ ଏଇ ବ୍ରହ୍ମଚର୍ଯ୍ୟରୁ ସୃଷ୍ଟି। ଯଦି ଜୀବନରେ କିଛି ଉନ୍ନତି କରିବାକୁ ଚାହଁ, ସର୍ବପ୍ରଥମେ ଏହି ବ୍ରହ୍ମଚର୍ଯ୍ୟ ପାଳନକୁ ଗୁରୁତ୍ୱ ଦେବା ଦରକାର। ସ୍ୱାମୀ ବିବେକାନନ୍ଦ ଏହି ବ୍ରହ୍ମଚର୍ଯ୍ୟ ପାଳନ ଉପରେ ସର୍ବଦା ଗୁରୁତ୍ୱ ଦେଉଥିଲେ। ସେ କହିଥିଲେ, ଭାରତବର୍ଷକୁ ଉନ୍ନତି ହେବାକୁ ଚାହଁ, ଉନ୍ନତି କରିବାକୁ ଚାହଁ, ପ୍ରଥମେ ଏହି ବ୍ରହ୍ମଚର୍ଯ୍ୟକୁ ସବୁ ବ୍ୟକ୍ତିମାନେ ନିଶ୍ଚିନ୍ତ ପାଳନ କରିବା ଆବଶ୍ୟକ, କାରଣ ଏହି ଶକ୍ତି ଦ୍ୱାରା ତୁମେ ସବୁକିଛି ହାସଲ କରିପାରିବ। ମୋର ପୂର୍ବର ଏକ ପ୍ରଥମ ଭାଗ ଭିଡ଼ିଓ, ବ୍ରହ୍ମଚର୍ଯ୍ୟ କ'ଣ, ଆମେ ତାକୁ କାହିଁକି ପାଳନ କରିବା ଓ ଏହି ଶକ୍ତିର ଉତ୍ପତ୍ତି କିପରି ହୁଏ, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଏହାଦ୍ୱାରା ଆପଣ ସବୁକିଛି ବୁଝିପାରିବେ। ମୁଁ ତାର ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛି। ଏବଂ ଏହି ବ୍ରହ୍ମଚର୍ଯ୍ୟର ଉତ୍ପତ୍ତି କିପରି ହୁଏ, ମୁଁ ଏଠି ସଂକ୍ଷିପ୍ତରେ ସେ ବିଷୟରେ ଆଲୋଚନା କରୁଛି। ଏଇ ଯେଉଁ ଧାତୁ ଶକ୍ତି, ଆମେ ଯେଉଁ ଖାଦ୍ୟ ଖାଉଛେ, ତା ଦେହରୁ ପ୍ରଥମେ ରସ, ତାପରେ ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, ଏହି ସପ୍ତ ଧାତୁରୁ ଉତ୍ପନ୍ନ ହୁଏ। ଏହି ଗୋଟିଏ ଧାତୁ ଅନ୍ୟ ଧାତୁରେ ପରିଣତ ହେବା ପାଇଁ 5 ଦିନ ସମୟ ଲାଗେ। ଅର୍ଥାତ୍ ଆମେ ଆଜି ଖାଇଥିବା ଖାଦ୍ୟ 35 ଦିନରେ ବୀର୍ଯ୍ୟ ବା ଶୁକ୍ର ଧାତୁରେ ପରିଣତ ହୁଏ। ଏହିସବୁ ପଦାର୍ଥକୁ ଧାତୁ କହିବାର ଅର୍ଥ, ଏହିସବୁ ପଦାର୍ଥ ଆମ ଦେହକୁ ଧାରଣ କରନ୍ତି, ତେଣୁ ୟାଙ୍କର ନାମ ଧାତୁ ଅଟେ। ଚିକିତ୍ସା ଶାସ୍ତ୍ରର ମତ ଅନୁସାରେ ଖାଣ୍ଟି 40 କିଲୋଗ୍ରାମ ଖାଦ୍ୟରୁ 1 କିଲୋଗ୍ରାମ ରକ୍ତ ତିଆରି ହୁଏ। ଏହି 1 କିଲୋଗ୍ରାମ ରକ୍ତରୁ 25 ଗ୍ରାମ ବୀର୍ଯ୍ୟ ତିଆରି ହୁଏ। ଆମେ ଯଦି ଦୈନନ୍ଦିନ ଖାଣ୍ଟି 1 କିଲୋଗ୍ରାମ ଖାଦ୍ୟ ଖାଉଛେ, ଏହି ହିସାବରେ ମାସକୁ 30 କିଲୋଗ୍ରାମ ଖାଦ୍ୟରୁ 18 ଗ୍ରାମରୁ ଟିକିଏ ଅଧିକ ବୀର୍ଯ୍ୟ ତିଆରି ହୁଏ। ଆଉ ଥରେ ସ୍ତ୍ରୀ ସହବାସ ବା ହସ୍ତମୈଥୁନ ମାଧ୍ୟମରେ ହେଉ ଆକୁ କ୍ଷୟ କଲେ 18 ଗ୍ରାମରୁ କମ୍ ବୀର୍ଯ୍ୟ ନଷ୍ଟ ହୁଏ ନାହିଁ। ଅର୍ଥାତ୍ ମାସ ଯାକର ଉତ୍ପାଦନ କ୍ଷଣକ ମଧ୍ୟରେ ନଷ୍ଟ ହୋଇଯାଏ। ଯଦି ଏହିପରି ସେହି ପିଲା ବା ଯୁବକ ବାରମ୍ବାର କ୍ଷୟ କରନ୍ତି, ଦେହ ନଷ୍ଟ ହେବାକୁ ବିଳମ୍ବ ଲାଗେ ନାହିଁ। ଯେପରି ଦୁଧରେ ଘିଅ ଥାଏ ଏବଂ ଆଖୁ ରସରେ ଗୁଡ଼ ଥାଏ, ସେହିପରି ସମସ୍ତଙ୍କ ଦେହରେ ଏହି ଶୁକ୍ର ଧାତୁ ବ୍ୟାପି ରହିଥାଏ। ଲହୁଣୀ ବାହାର କରିବା ପାଇଁ ଯେପରି ଦୁଗ୍ଧକୁ ମନ୍ଥିବାକୁ ପଡ଼େ, ଗୁଡ଼ ବାହାର କରିବା ପାଇଁ ଯେପରି ଆଖୁକୁ ପେଡ଼ିବାକୁ ହୁଏ, ସେହିପରି ଗୋଟିଏ ବିନ୍ଦୁ ଧାତୁ ବାହାର କରିବା ପାଇଁ ସମସ୍ତ ଶରୀରକୁ ମନ୍ଥିବାକୁ ପଡ଼େ। ଯେପରି ଘିଅ ବାହାର କରିନେବା ପରେ ଦୁଗ୍ଧ ସାରହୀନ ହୋଇଯାଏ, ରସ ବାହାର କରିବା ପରେ କେବଳ ଚୋପା ରହିଯାଏ, ସେହିପରି ବୀର୍ଯ୍ୟ ନଷ୍ଟ ହେବା ପରେ ଶରୀର ମଧ୍ୟ ସାରହୀନ ବା ନିସ୍ତେଜ ହୋଇଯାଏ। ସବୁ ଅଙ୍ଗ ପ୍ରତ୍ୟଙ୍ଗ ତେଜହୀନ ହୋଇଯାଏ। ତେଣୁ ବୀର୍ଯ୍ୟ ପତନ ହିଁ ମନୁଷ୍ୟର ପତନ ଅଟେ ଏବଂ ବୀର୍ଯ୍ୟ ଧାରଣ ହିଁ, ବୀର୍ଯ୍ୟ ଧାରଣ କରିବାକୁ ଜୀବନ କୁହାଯାଏ ଏବଂ ବୀର୍ଯ୍ୟ ରକ୍ଷା ହିଁ ବ୍ରହ୍ମଚର୍ଯ୍ୟ ଅଟେ। ଆପଣମାନେ ଏହି ବିଷୟ ନିଜେ ଜାଣିବା ସହ ଅନ୍ୟମାନଙ୍କୁ ନିଶ୍ଚିତ ଜଣାନ୍ତୁ, ଯାହାଦ୍ୱାରା ଅନେକ କିଶୋର, ଅନେକ ଯୁବକ ସେମାନଙ୍କର ଜୀବନ ରକ୍ଷା ହୋଇପାରିବ। ସେମାନେ ସେମାନଙ୍କ ନିଜ ଜୀବନକୁ ପୁଣି ଥରେ ଗଢ଼ିପାରିବେ। ମୋ ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ମନେ ରଖନ୍ତୁ, ସତ୍ସଙ୍ଗ ହେଉଛି ଜୀବନରେ ସର୍ବଶ୍ରେଷ୍ଠ, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଆମେ ଏଇ ଯେଉଁ ମହାନ ଶକ୍ତିକୁ କିପରି ଧାରଣ କରିବା ବା ରକ୍ଷା କରିପାରିବା, କେମିତି ସେ ଖରାପ ସଙ୍ଗତିରୁ ବାହାରି ଆସି ବା ପୁରୁଣା ସେଇ ଖରାପ ଅଭ୍ୟାସରୁ ବାହାରି ଆସି ନିଜ ଜୀବନକୁ ଆମେ ନିର୍ମାଣ କରିପାରିବା, ସେଇ ବିଷୟରେ ମୁଁ ଆଗକୁ ଭିଡ଼ିଓ ଆଣିବି। ଆପଣ ଏଥିପାଇଁ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ଏହାଦ୍ୱାରା ଜୀବନରେ ମହାନ ଶିକ୍ଷାମାନ ଆପଣ ପାଇପାରିବେ ଆଉ ଜୀବନରେ ଗୋଟିଏ ସଫଳ ବ୍ୟକ୍ତିତ୍ୱରେ ପରିଣତ ହୋଇପାରିବେ। ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଦେଖାହେବ ନୂଆ ନୂଆ ଏକ ଭିଡ଼ିଓରେ। ସେଥି ପୂର୍ବରୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।